ଆମ ସୋସାଇଟି ହିଁ ଏମିତି, ଝିଅମାନଙ୍କୁ ବହୁତ ଆଗକୁ ବଢିବାକୁ ଦିଆଯାଏ ନାହିଁ। କିନ୍ତୁ ମୋ ମତରେ ଝିଅମାନଙ୍କୁ ନିହାତି ଭାବରେ ଷ୍ଟ୍ରଗଲ କରିବାକୁ ପଡିବ, ନିଜକୁ ପରିଶ୍ରମ କରିବାକୁ ପଡିବ ଏବଂ ନିଜ ସକ୍ସେସ ପାଇବା ପାଇଁ ନିଜକୁ ବହୁତ ହାର୍ଡୱାର୍କ କରିବାକୁ ପଡିବ।
ଓଡିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ରେଭେନ୍ସା ୟୁନିଭର୍ସିଟିରେ ଆଇଟିଏମ୍ ପିଜିରେ ସର୍ବାଧିକ ନମ୍ବର ରଖି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି ଯାଜପୁରର ଝିଅ ମୋନାଲିସା ବେହେରା। ମୋନାଲିସା ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ମୋନାଲିସା, ଆପଣଙ୍କୁ ନ୍ୟୁଜ 18 କୁ welcome କରିବି। କେମିତି ଅଛନ୍ତି? ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବି ଆପଣଙ୍କର ଏଇ ସଫଳତା ପାଇଁ।
Thank you.
କଣ କହିବେ, କେତେ ଖୁସି ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଖୁସି ଅଛି ଆଣ୍ଡ ମୋ ଏଇ ଗୋଲ୍ଡ ମେଡାଲିଷ୍ଟ ହବା ପଛରେ ନିହାତି ଭାବରେ ମୋ ବାବା ମା ଏବଂ ଗୁରୁଜନ ମାନଙ୍କର ଆଶୀର୍ବାଦ ଏବଂ ମୋ ଟିଚର୍ସ ମାନଙ୍କର ଏଫର୍ଟ ରହିଛି।
ଆଜ୍ଞା, ମହାମହିମଙ୍କ ଠାରୁ ପୁରସ୍କୃତ ପାଇବା ଗୋଟେ ଭାଗ୍ୟର କଥା, ଆପଣ ପାଇଛନ୍ତି। ସେଇ ଟାଇମ ଟା କେମିତି ଥିଲା ଆପଣଙ୍କ ପାଇଁ?
ନିହାତି ଭାବରେ ନର୍ଭସ ଲାଗୁଥିଲା, ଯେହେତୁ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସାମ୍ନାରୁ ଦେଖିଲୁ ଆଣ୍ଡ ସେତେବେଳେ ମତେ ନର୍ଭସ ବି ଫିଲ୍ ହଉଥିଲା ଆଣ୍ଡ ମୁଁ ବହୁତ ଖୁସି ଥିଲି ତାଙ୍କଠାରୁ ମୁଁ ଯେତେବେଳେ ଆୱାର୍ଡ ଗ୍ରହଣ କଲି ଆଣ୍ଡ ମତେ ବହୁତ ଖୁସି ଲାଗିଥିଲା ସେ ସମୟରେ।
ଆଜ୍ଞା, କୁହନ୍ତି କି ଭାରତର ପ୍ରଥମ ନାଗରିକ ହଉଛନ୍ତି ଆମ ରାଷ୍ଟ୍ରପତି, ତାଙ୍କଠାରୁ ପୁରସ୍କୃତ ନେଇଛନ୍ତି ଏବଂ ରେଭେନ୍ସା ୟୁନିଭର୍ସିଟିରେ ସର୍ବାଧିକ ନମ୍ବର ରଖିଛନ୍ତି IT ଡିପାର୍ଟମେଣ୍ଟରେ। କେତେ ପରିଶ୍ରମ କରୁଥିଲେ, ଦିନରେ କେତେ ସମୟ ପଢୁଥିଲେ, କଣ କହିବେ ସେ ବିଷୟରେ?
ଆଜ୍ଞା, ପରିଶ୍ରମ ତ ନିହାତି ହଉଥିଲା। ମୁଁ ଯେହେତୁ ପାଠ ପଢିବା ସହିତ ଗୀତ ମଧ୍ୟ ଶିକ୍ଷା କରୁଥିଲି।
ଯେତେବେଳେ ଆପଣ ଏଇ ସଫଳତା ପାଇଛନ୍ତି ଏବଂ ଝିଅଟେ ହେଇକି ଆଗକୁ ଆସିଛନ୍ତି ପାଠ ପଢିବା ପାଇଁ, କଣ କହିବେ, ଘରେ କେତେ ସପୋର୍ଟ କରୁଥିଲେ, ପରିବାର ଲୋକ କେମିତି କଣ କହୁଥିଲେ ସେ ବିଷୟରେ?
ନିହାତି ଭାବରେ ଘରର ସପୋର୍ଟ, ବାବା ମାଙ୍କର ଯଦି ସପୋର୍ଟ ନଥିବ, ଆପଣ ସେତିକି ଆଗକୁ ଯାଇପାରିବେ ନାହିଁ। ତ ମୋ ବାବା ମା ସବୁବେଳେ ଚାହାନ୍ତି ମୁଁ ବହୁତ ଆଗକୁ ଯାଏ, ବହୁତ ପାଠ ପଢେ ଏବଂ ତାଙ୍କର ବହୁତ ବଡ ସ୍ୱପ୍ନ ମୁଁ ଡକ୍ଟରେଟ ହାସଲ କରେ। ତ ସେଥିପାଇଁ ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହିଛି ନିହାତି ଭାବରେ। ତ ମୁଁ ସମସ୍ତେ ବହୁତ ଖୁସି ହେଲେ, ବାବା ମା ତ ସବୁବେଳେ ଖୁସି ଆଣ୍ଡ ଏଇ ଦିନକୁ ସେ ବହୁତ ୱେଟ୍ କରିଥିଲେ କେବେ ମୁଁ ଗୋଲ୍ଡ ମେଡାଲ ପାଇବି ଆଣ୍ଡ ସେଇଟା ବି ସକ୍ସେସ ହେଲା। ସାଙ୍ଗସାଥି, ଅଙ୍କଲ, ଆଣ୍ଟି, ମଉସା, ମାଉସୀ, ସମସ୍ତ ରିଲେଟିଭସ ବହୁତ ଖୁସି ଏବଂ ମତେ ବହୁତ କଂଗ୍ରାଚୁଲେସନ୍ସ ବି ଜଣେଇଥିଲେ।
ଆଜ୍ଞା, ଆଗକୁ ଲକ୍ଷ୍ୟ କଣ ଅଛି, ଆଗାମୀ ଦିନରେ କଣ କରିବେ ବୋଲି କି ଚାହୁଁଛନ୍ତି?
ଆଜ୍ଞା, ମୋର ଲକ୍ଷ୍ୟ ମୁଁ ପ୍ରଫେସର ହେବି, ଡକ୍ଟରେଟ।
ଆମ ସହିତ ଥିଲେ ମୋନାଲିସା ବେହେରା, ଯିଏକି ଆଇଟିଏମ୍ ଡିପାର୍ଟମେଣ୍ଟରେ ସର୍ବାଧିକ ନମ୍ବର ରଖି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି ଏବଂ ଯାଜପୁର ବାସୀମାନଙ୍କ ପାଇଁ ଗୌରବ ଆଣିଦେଇଛନ୍ତି, କାରଣ ସେ ଆମ ଯାଜପୁରର ଝିଅ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।